ଧଉଳି ଘଟଣା ମନରୁ ନ ଲିଭୁଣୁ ରାଜଧାନୀରେ ପୁଣି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଆଉ ଜଣେ ନାବାଳିକା। ଚାକିରି ଦେବାକୁ କହି ଦୁଇ ଯୁବକ କୁକର୍ମ କରିଥିବାର ଅଭିଯୋଗ ହୋଇଛି। ନାବାଳିକାଙ୍କ ବୟାନ ରେକର୍ଡ ପରେ ଦୁଇ ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ସେପଟେ ରାଜଧାନୀର ମଝିରେ ଥିବା ଆଇଜି ପାର୍କରେ ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। 10 ଦିନରେ ଦୁଇଟି ଗଣଦୁଷ୍କର୍ମ ଘଟଣା, ତା ସହିତ ସିରିଜ ଅସଦାଚରଣ ଘଟଣା ପୋଲିସର ଟେନସନ ବଢ଼ାଇଥିବା ବେଳେ ରାଜଧାନୀବାସୀ ଉଠାଇଛନ୍ତି ପ୍ରଶ୍ନ।
ରାଜଧାନୀରେ ପୁଣି ଲଜ୍ଜା, ଗଣଦୁଷ୍କର୍ମର ଶିକାର ହେଲେ ନାବାଳିକା। ଧଉଳି ପରେ ଏବେ ଶହୀଦନଗରରେ କୁକର୍ମ। ଚାକିରି ଦେବାକୁ କହି ହଷ୍ଟେଲରେ କଲେ ଗଣଦୁଷ୍କର୍ମ। ଏବେ ଯେଉଁ ଘଟଣା ଘଟିଛି ତାହା ତ ସାଂଘାତିକ। ଚାକିରି ନାଁରେ ଜାଲ ପକାଉଛନ୍ତି ଦୁଷ୍କର୍ମକାରୀ। ଶହୀଦନଗର ଥାନା ଅଞ୍ଚଳରେ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ଡାଟା ଏଣ୍ଟ୍ରି ଅପରେଟର ଚାକିରି ପାଇଁ ଜାଲ ପକାଇଥିଲେ ଅଭିଯୁକ୍ତ, ଯେଉଁଥିରେ ପଡ଼ି 17 ବର୍ଷୀୟ ନାବାଳିକା ଆସିଥିଲେ ଇଣ୍ଟରଭ୍ୟୁ ଦେବାକୁ। କିନ୍ତୁ ଅଭିଯୁକ୍ତମାନେ ନାବାଳିକାଙ୍କୁ ବଏଜ୍ ହଷ୍ଟେଲକୁ ନେଇଯାଇଥିଲେ। ଆଉ ସେଠାରେ ଯାହା ଘଟିଥିଲା ତାହା ସାଂଘାତିକ। ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ ସାହିଲ ଖାନ ଏବଂ ଅକ୍ଷୟ ରାଉତ। ଏମାନଙ୍କ ପରିଚୟ ହେଉଛି ଏମାନେ କୁଆଡ଼େ ସମାଜସେବୀ, ଆଉ କେମିତି ସେବା କରୁଛନ୍ତି ତା ପୋଲିସ ଫାଇଲରୁ ବାହାରିଛି। ଅକ୍ଷୟ ରାଉତ ଏବଂ ସାହିଲ ଖାନଙ୍କୁ ବିଏନ୍ଏସ୍ର ଦଫା 70/2 ଏବଂ ପକ୍ସୋ ଆକ୍ଟରେ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। ପ୍ରଶ୍ନ ଉଠୁଛି, ପୂର୍ବରୁ ଏମାନେ କେତେ ଘଟଣାରେ ସମ୍ପୃକ୍ତ ଥିଲେ? କେତେ ଜଣଙ୍କୁ ଏମିତି ଚାକିରିର ଲୋଭ ଦେଇ କୁକର୍ମ ଘଟାଇଛନ୍ତି? ଅଭିଯୁକ୍ତ ରୁମମେଟ୍ ମଧ୍ୟ କେସ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦୁଇ ଦୁଇଟି ଗଣଦୁଷ୍କର୍ମ ମାମଲା ରାଜଧାନୀ ଭୁବନେଶ୍ୱରକୁ ଅସ୍ତବ୍ୟସ୍ତ କରିଛି। ଦୁଷ୍କର୍ମ ଘଟଣାରେ କମିଶନରେଟ୍ ପୋଲିସ ପାଇଁ ଯେତିକି ଚିନ୍ତା ସୃଷ୍ଟି କରିଛି, ସେତିକି ଚ୍ୟାଲେଞ୍ଜ ମଧ୍ୟ। ତେବେ ନିହାତି ଭାବରେ ଏଠି ସଚେତନତା ଅଭାବ, ୟାର କୌଣସି ପ୍ରକାର ଦ୍ୱିମତ ନାହିଁ।
କାଲି ଅଫିସରୁ ଜଷ୍ଟ ପହଞ୍ଚି ଅଫିସ ଖରାବେଳ ସୁଦ୍ଧା ମୋତେ କଲ୍ ଆସିଲା କି ପୋଲିସ ଷ୍ଟେସନରୁ କି ଆସିକି ଚାବିଟା ଖୋଲନ୍ତୁ ଆଉ ରୁମ୍ ଟିକେ ଚେକ୍ କରାହେବ। ରୁମ୍ ଟିକେ ଚେକ୍ କରାହେବ ବୋଲି ମୁଁ ଆସିଲା ବେଳକୁ ଫରେନ୍ସିକ୍ ଟିମ୍ ଥିଲେ। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ କି 18 ତାରିଖ ଦିନ ଏମିତି ଘଟଣା ସବୁ ହେଇଛି, କେଉଁ ଝିଅ ଆସିଥିଲେ କ'ଣ ହେଇଥିଲେ, ପ୍ରପର୍ ବି କିଛି କହିଲେନି, ଖାଲି କହିଲେ କେସ୍ ବୋଲି ହେଇଛି ବୋଲି।
ରାଜଧାନୀରେ ଗତ 4 ମାସ ମଧ୍ୟରେ ଘଟିଲାଣି 3ଟି ଗଣଦୁଷ୍କର୍ମ ଘଟଣା। ସେପ୍ଟେମ୍ବର 14 ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲଜ୍ ଭିତରେ ନିଶା ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୀତ ସୁଟିଂ କରିବାକୁ ଡାକି ଲଜ୍ ଭିତରେ ଗଣଦୁଷ୍କର୍ମ କରିଥିଲେ 3 ଅଭିଯୁକ୍ତ। ଡିସେମ୍ବର 10 ଧଉଳି ଥାନା ଦୟାନଦୀ କୂଳରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। କୁକର୍ମ ବେଳର ସମସ୍ତ ଚିତ୍ର ମୋବାଇଲରେ ସୁଟ୍ କରିଥିଲେ। ଏହି ଘଟଣାରେ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଏବେ ଡିସେମ୍ବର 19 ତାରିଖରେ ଘଟିଛି ଏ ଘଟଣା, ଯାହାକୁ ନେଇ ନାନା ପ୍ରଶ୍ନ ଉଠିବାରେ ଲାଗିଛି। କ'ଣ ଅପରାଧୀ ଆଉ ଆଇନକୁ ଡରୁନାହାନ୍ତି ନା ସେମାନଙ୍କ ସଂଖ୍ୟା ବଢ଼ିଗଲାଣି?
ପ୍ରଥମ କଥା ହେଲା ଯେ ପୋଲିସର ଇଣ୍ଟେଲିଜେନ୍ସ ଫେଲ୍ ହେଉଛି ଏବଂ ପୋଲିସ ବେପରୁଆ ହେଉଛି। ପୋଲିସ ଲ ଆଣ୍ଡ ଅର୍ଡ଼ର ନାଁରେ ବା ଅନ୍ୟାନ୍ୟ ନାଁରେ ପୋଲିସ ଅନ୍ୟତ୍ର ଯାଉଛନ୍ତି, କିନ୍ତୁ ଯେଉଁଟା ଭଲନରେବୁଲ୍ ଏରିଆ ଅଛି ତାକୁ ମଧ୍ୟ ହେଉନି। ବହୁତ ରେଗୁଲେସନ୍ କରାଗଲାଣି, ରୁଲ୍ କରାଗଲାଣି, କିନ୍ତୁ ବିଫଳତା ଏଥିପାଇଁ ହେଉଛି ଯେ ଏଇ ଯେଉଁ ଗଣଦୁଷ୍କର୍ମ କରିବା ପାଇଁ ଯାହା ସବୁ ଦରକାର, ସ୍ପାଏ ଦରକାର ବା ପୋଲିସ ପାଟ୍ରୋଲିଂ ଦରକାର।
ବହୁତ ଗୁରୁତ୍ୱର ସହିତ ବିଷୟକୁ ନେବା ଦରକାର ଏବଂ ଚିନ୍ତା କରିକି ସରକାର କ'ଣ ପଦକ୍ଷେପ ନେବା ଦରକାର, ପୋଲିସ କ'ଣ ପଦକ୍ଷେପ ନେଲେ ଏଇଭଳିଆ କାଣ୍ଡ କମ୍ ହେଇପାରିବ ଏବଂ ଭୁବନେଶ୍ୱର ସହରରେ ପର୍ଟିକୁଲାରଲି ରାଜଧାନୀ ରାଜ୍ୟର ସେଥିରେ କ'ଣ ପୋଲିସିଂର ଅଭାବ ରହୁଛି, କ'ଣ କଲେ ୟାର ବୃଦ୍ଧି ହେଇପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଏ ବିଷୟରେ ଅତ୍ୟନ୍ତ ଗଭୀରତାର ସହିତ ଚିନ୍ତା କରି ଏ ବିଷୟରେ ପଦକ୍ଷେପ ନେବା ନିହାତି ଦରକାର।
ସେପଟେ ଆଇଜି ପାର୍କରେ ଯୁବତୀଙ୍କ ଅସଦାଚରଣ ମାମଲାରେ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତକାଲି ପାର୍କରେ ନିଜ ପୁରୁଷ ବନ୍ଧୁଙ୍କ ସହ ବସିଥିବା ବେଳେ ଅଭିଯୁକ୍ତମାନେ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରିବା ସହିତ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା, ଯାହାର ଆକ୍ସନ ନେଇ ପୋଲିସ ଆଶିଷ ନାୟକ ଓ ରାକେଶ ଦାସ ନାମକ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ସୁନୀଲ ନାୟକ, ନ୍ୟୁଜ୍ 7।